ଏ ଆଟଲାସ୍ ପୁରା ସାଇଜ୍ ହେଇଯାଇଛି ଗୋଡ଼ଟା।
ସମସ୍ତେ ବାହାରିକି ଦେଖୁଛନ୍ତି।
କେତେବେଳେ ଆସି ମୋର ଏଠି ଗେଞ୍ଜି ହଉଛି, ଏଠି ଗେଞ୍ଜି ହଉଛି। ମୁଁ ତ ଛାତିରେ ନେଇକି ଶୋଉଛି, ତଥାପି ତାର ହଉନି।
ହଉନି। କ୍ୱାଲିଟି ବାଲା।
କ୍ୱାଲିଟିଟା ଏବେ ମିଳୁନି। ଏଇ ଦି ଗୋଡ଼।
ତା ସିନା ଟିଙ୍କ ବହୁତ। ଓହୋ, ବାସ୍, ଏଇ ଗୋଡ଼ଟା ପୁରା।
ଏଇ ଗୋଡ଼ଟା।
ଏଇ ଗୋଡ଼ଟା ଭାଙ୍ଗିଛି ସେଇଟା।
ଦେଲେ ଶୁଖିଯିବ।
ସେଟା ଛିଣ୍ଡି ଯାଉଛି, ଏଇ ଯୋଉ ଗୋଡ଼ିରେ ଶୋଇଲା ନା, ଟିକେ ଛିଣ୍ଡିଗଲା।
ଏଇଟା ନରମ ଜାଗା କିନ୍ତୁ। ଏଇ ଯୋଉ ଜାଗାରେ ଶୋଇଲେ ଠିକ। ଦେଖିଲୁ ପାଇପଟା ତାକୁ।
ପାଇପଟାକୁ ହଟେଇ ଦେଲେ ଯାଇକିନା ସେ ନହେଲେ ପାଇପଟା ଚୋବେଇବ ବସିକି।
ପାଣି ଟାଣେ ଆଉ ଭାଙ୍ଗି ଯାଇଛି, କଣ ଏତେ ଶୀଘ୍ର ଇଏ ହବ?
ଟାଇମ୍ ଲାଗିବ। ଆଉ ଆଗ ଗୋଡ଼ ଦିଟା ସାରା ଭାଙ୍ଗି ଯାଇଛି ତାର ନା, ଆଗ ଗୋଡ଼ ଦିଟା ସାରା ଭାଙ୍ଗି ଯାଇଛି।
ସେଇ ଯୋଗୁଁ ସେ ଠିଆ ହେଇପାରୁନି।
ଠିଆ ହେଇପାରୁନି, ଆଉ ପଛ ଗୋଡ଼ ଦିଟା ଠିକ ଅଛି।
କିନ୍ତୁ ଏବେ ଏମିତି ଶୋଇଲା ନା, ଆରାମସେ ଦେଖିବୁ ସେ।
ଇଞ୍ଜେକ୍ସନ ଦେଲାରୁ ସେ ଉଠିକି ବସିଛି, ମାତ୍ର ରିକଭରି କରିବା ନା ଆକୁ କାଠିକର ପାଠ ଅଛି ଟିକେ। ସେ ଟିକେ ଆଜି ମାନେ କେମିତି ୱିକ୍ ୱିକ୍ ଲାଗୁଛି। ଖାଉଛି ତ ଠିକ୍ ଠାକ୍ ସବୁ ଚାଲିଛି ତାର, ହଁ, କିନ୍ତୁ କ'ଣ ତାର ଆଜି ଟିକେ ବିଗିଡ଼ି ଯାଇଛି ପାଗଟା। ଠିକ୍ ଅଛି, ମୋତେ ଟିକେ ଲାଗୁଛି ବଢ଼ିଆ ଅଛି।
ଶୋଇ ପଡ଼ିଥିଲା ଗୋଟେ ଅଖାଞ୍ଜିଆ ହେଇ ତ। ଆଉ ଘାଟା ତ ଏତେ ପୋକ ହେଇଯାଇଥିଲା ନା।
ବାବୁ, ଖାଇଦେ ଶୀଘ୍ର ଶୀଘ୍ର, ଖାଇଦେ ଶୀଘ୍ର, ଖାଇଦେ। ନଡ଼ା ଗୁଡ଼ା ଭଲ ଖାଉଛି ନା? ଆଉ ଘାସ ତୋ ପାଇଁ କାଟି ପାରୁନି, ବୁଝିଲୁ? ତୋ ପାଇଁ ଆଉ ଘାସ କଟା ହେଇପାରିବନି। ତୁ ନଡ଼ା ଖାଇବୁ ଆଉ ଦାନା ଖାଇବୁ, ବୁଝିଲୁ? ଘାସ କେମିତିଆ, ଏଇଠି ଏତେ ଘାସ ହେଇଛି ନା, କାଟିକି ତାକୁ ଦେଲେ ହେବ ଯେ କାଟି ପାରିବା ମୋ ପାଇଁ ଆଉ ଟାଇମ୍? ଏଇଠି ଏତେ ଘାସ ହେଇଛି, କିଏ କାଟିବ? ସେ କୁଆଡ଼ୁ କୁଆଡ଼ୁ ଗାଈ ଆସିକି ଖାଇ ଦେଉଛନ୍ତି। କିନ୍ତୁ ଖା ତୁ ବସିକି, ଆମେ ଯାଉଛୁ, ହେଲା।
ସେ ନଡ଼ା ଖାଇଲା ପରେ ଶୋଷ କରିବ ପୁଣି ପିଇବ।
ପାଣି ପିଇବ, ଖାଇଦେଲୁ।
ବଢିଆ ଆମର ଏ ବାଛୁରୀ।
ବଢ଼ିଆ।
ବାଛୁରୀଟା, ସୁନା।
ବଢ଼ିଆ ବାଛୁରୀଟା ଲୋ, ବଢ଼ିଆଟା। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ସକାଳୁ ସକାଳୁ ଟିକେ ଆସିକି ଆମେ ମନ୍ଦିର ଆଗେ ସେବା ସରିଗଲା, ତାପରେ ଆମେ ନା କାନ୍ଦନା ବେଟୁ, କ'ଣ ପାଇଁ କାନ୍ଦୁଛୁ? ହଁ।
ଏ କହୁଛି ମୁଇଁ ଆଗେ ହେବି।
ଓହୋ, ସେ ଆଗେ ଆଗେ ଯିବ। ଆଚ୍ଛା, ଅଛି ବଡ଼ ମୋଟା ରସି, ମନେ କରିବେ। ଆଉ ପୁଣି କେତେବେଳେ ଯେତେବେଳେ ହଡ଼ବଡ଼ି ହେଉଛି ନା, ଆମେ ଭୁଲି ଯାଉଛନ୍ତି କେଉଁଠି ଅଛି କେଉଁଠି ନାହିଁ। ଏ ଗେହ୍ଲି ଆମର, ଏ ଗେହ୍ଲିଟା ଯେଉଁଟା ଆଗରୁ ସେଦିନ ଆଣିକି ସେ ଭାଇ ଛାଡ଼ିଥିଲେ, ଏଇଟା ସେଇ ଗୋଲ୍ଡେନ୍ ରିଟ୍ରିଭରଟାର ଆଜି ଦେହଟା ବହୁତ ଖରାପ। ମାନେ ତା ମୁହଁଟା ଏମିତିଆ କିଛି ଫୁଲି ଯାଇଛି। ଇଲୁ ବାବା, ତୋ ମୁହଁ ଦେଖି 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 ଧନ, ତା ମୁହଁଟା ପୁରା ଗାଲିସି ଗୁଡ଼ାକ ପୁରା ଫୁଲି।
ତାର ଲିଭର ପ୍ରୋବ୍ଲେମ।
ହେଁ, ଓହୋ, ସକାଳୁ ସକାଳୁ ବ୍ରୁନୋ, ଏଇଟା ଏ ଧନଟାର ଦେହଟା ଖରାପ ହେଇଯାଇଛି ବାବା। ତ କ'ଣ କହୁଛି? ଆଛୁ ଏ ଆଛୁ, ଦେଖିଲା ମାନେ ମୋତେ ପୁରା ପାଗଳା। ଧର ଧର ପାଗଳିକି ଧର, ଖାଲି ଧରିବ। ମାନେ ଯାହା ବି ହଉ, ଛୁଆ ଗୁଡ଼ା ଯଦି ଠିକ୍ଠାକ୍ ଥାଆନ୍ତି ନା, ମନଟା ବି ଭଲ ଲାଗେ, ସବୁ କିଛି ଠିକ୍ ଲାଗେ। କିନ୍ତୁ ଛୁଆଙ୍କ ଦେହ ଖରାପ ହେଇଗଲା ମାନେ ବହୁତ କଷ୍ଟ।
Stay. You are good. Stay. No. No. Stay. No. Stay. Hey. No. Stay. You are good boy. Take.
ମାନେ ମିରାକିଲ୍ ହେଇଗଲା ତ। ହଁ, ବ୍ରୁନୋ ଏତିକି କଥା ମାନିଲା ମାନେ, ଇରେ ବାବା, ଆଉ ଟିକେ ପାଖ ସାଙ୍ଗରେ ପଡ଼ିକି ଭୁକିଲାଣି ବାବା।
No. No.
ଆଚ୍ଛା ନନା, ଯଦି ଆକୁ କେହି ନ ନେଲେ ଆକୁ କ'ଣ କରିବା? ଗିଭ୍ ଆୱେ କରିବା? ଫ୍ରି ଆଡପ୍ସନରେ ଦେଇଦେବା?
କିଏ ନେଇକି ରଖିବେ ଯଦି? ହଁ, ଆଚ୍ଛା, ଯେତେ ମାଲିକ ତ ନଉନି ଆସିକି ଏଯାଏଁ କିଛି ତାର ଖବର ଅନ୍ତର ନାହିଁ। ତେଣୁ ଯେଉଁ ଭାଇମାନେ ଆକୁ ନେବା ପାଇଁ, ନେଇକି ଘରେ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଯୋଗାଯୋଗ କରନ୍ତୁ। ବହୁତ ସୁନ୍ଦର ଗୋଲ୍ଡେନ୍ ରିଟ୍ରିଭର, ବହୁତ ସୁନ୍ଦର ଫିମେଲଟା।
No.
No.
No. Stay. ଆରେ ସିଟ୍।
ତାର ପେସେନ୍ସ ହଉନି।
ଦେବୀ, ସିଟ୍, ଷ୍ଟେ। ହଉ, ଖା।
ତାର ପେସେନ୍ସ ରହୁନି। ଏମିତିଆ ଆଜି ପୋଜିସନରେ ଖାଇବାକୁ ଦିଆହଉଛି। ହଁ।
Very bad. Good boy. Stay. No. No. Sit. You are good boy, Bruno. ନା ନା, ଓରିଓ ପରା।
ଓରିଓ, ଓରିଓ ତା ନା।
ଓରିଓ ଖା। Take it.
ମାନେ କେତେ କଥା ମାନିଲା ସେ, କେତେ କଥା ମାନିଲା।
ଏଭଳିଆ ଟ୍ରେନିଂ ଦେବା କଥା ସମସ୍ତଙ୍କୁ।
ଅଙ୍କଲ।
ଛୁଟିଟାକୁ ଦିଅ।
ଅଙ୍କଲ।
ହଁ।
ଏଭଳିଆ ଟ୍ରେନିଂ ଦେବା କଥା ଯେ 60ଟା କୁକୁର ଜଗିଛନ୍ତି ଖାଇବେ ବୋଲି। ହଁ, ସେଟା ବି ଧ୍ୟାନରେ ଆଉ।
ସେଟା ବି ଠିକ।
ଆମେ ଚାହିଁଲେ କରିପାରିବା ଆଉ, କିନ୍ତୁ ହେଇପାରୁନି। ଆମ ଛୁଆ ଗୁଡ଼ାକ ଟିକେ ଗୋଲୁ ମୋଟୁ କେମିତିଆ ଅଙ୍କଲ, ଯାହା ହେଲେ ନା ମଝିରେ ମଝିରେ ଏମାନଙ୍କର ଟିକେ ନ୍ୟୁଟ୍ରିସନ୍ ଅଭାବ ହେଇଯାଉଛି। ଦେଖନ୍ତୁ ନା, ବ୍ରୁନୋଟା କେତେ ୱିକ୍ ହେଇଗଲା ଲାଗୁନି? ଏବେ ଟିକେ ଏଇ ଲୋକାଲ୍ ଫୁଡ଼ରେ ହେବନି, ତାଙ୍କ ପାଇଁ ଟିକେ ହେଲ୍ଦି ଫୁଡ଼୍ ଦରକାର। କଷ୍ଟ ଲାଗିଯାଏ ନା ଛୁଆ ଗୁଡ଼ାଙ୍କ ପାଇଁ, କିଛି ଏମିତି କମି ହେଇଗଲା।
ମଜବୁରି।
ମଜବୁରି, 60ଟା।
ମଜବୁରି।
ମଜବୁରି, 60ଟା ଛୁଆକୁ ଖାଇବାକୁ ଦେବା, କେୟାର କରିବା। ବାସ୍, ଆଜି ନା ଟିକେ ଯୋଡ଼ା ଯିବାର ଅଛି ନନାଙ୍କର ଏବେ ଏମାନଙ୍କର ଖାଇବା ପିଇବା, ତେଣୁକି ସମସ୍ତଙ୍କ ଖାଇବା ପିଇବାଟା ଟୋଟାଲ ଦେଖେଇ ହେବନି। ଆଚ୍ଛା, ଏଠି ପୁଣି ଯୋଡ଼ା ବାହାରୁଥିଲୁ, ଏବେ ପୁଣି କିଏ ବଢ଼ିଆ। इसका ना पंच फेस हो रहा, पूरा फेस उसका बहुत अच्छा हो रहा।
कान पूरा।
हाँ, एक अलग टाइप का दिख रहा है ये। बहुत सुंदर, बहुत केयर में रखा है रे, सच में अच्छा लग रहा देख के। ଏଇଟା ମୋ ଗେଲୁ ଗୀତ ଗାଏ ନା ବାଟୁ। ଏ ଗେଲୁ, ତୁ ଗୀତ ଗାଉଛୁ? କେମିତି ଗୀତ ଗାଉ ଟିକେ ଗାଇଦେଲୁ। ସବୁବେଳେ ଗୀତ ଗାଇବ ଇଏ। ଇଏର OMCର କ୍ୱାର୍ଟର କି ନା? ଆଚ୍ଛା। ଏ ପୁରା ଇଲାକାରେ ନା ବହୁତ ମାଙ୍କଡ଼ ଅଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି ଆଜି ଗୋଟେ ବି। କିଏ ଅଛି କି?
ଗେଲିଟା ଏଇଟା।
ଆଲୋ ମୋ ଗେଲି। ଏଇଟା କିଏ ଅଛି କି?
ଅଇଲୁ।
କିଏ ଅଛି କି? ଇଲୁ ବାବା।
ବୋପା ମା।
ଏତେ ସୁନ୍ଦରୀଟା ତୁ, ହେଁ? କେତେ ସୁନ୍ଦରୀଟାକୁ ପୁଣି କେମିତିଆ ଜ୍ୱର ହେଇଗଲା ବା? ହେଁ?
ସୁନ୍ଦରୀ।
ଏମିତିଆ ସୁନ୍ଦରୀ କ'ଣ ଅଛି କି? ହେଁ?
ଦେଖି, ନାକ ନାକ ଦେଖି।
ଜ୍ୱର?
ଜ୍ୱର ନାହିଁ।
ଜ୍ୱର ନାହିଁ? ଦେଖି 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 ଦେଖି।
ଧନ।
ଆ ଆଲୋ ଧନ।
କଣ ମୋ ଗେଲି ରହିଛି? ହେ, ବାପା ଆସିଲେଣି ତୋର ବାପା ଆସିଲେଣି।
ରୋ ରୋ ରୋ। ଅ ଅ ଅ ମୁଁ ଧୋଇଲେ ରାଗିବ?
ନା, ସେ ରାଗେନି।
ଓ, ତାକୁ ତା ଚେୟାରରେ ବସଉନା, ବଢିଆ ହବ।
ସିଏ ଗରମ ପଡିଲେ ସେଠାରେ ବସିବ।
ଓହୋ, ଗରମ ହେଲେ ବସିବନି, ସେ ବୁଝି ଯାଉଛି ତାକୁ।
ତା ବାପା ଆସିଲା ମାନେ ଆଉ କାହା କଥା ଶୁଣିବନି।
ଶୁଣିବନି, ଗଲା। ଆ ଆ ଆ ଗେଲୁ, ଆଲୋ ମୁଁ ଗେଲି, ଆଲୋ ମୁଁ ଗେଲି।
ଧର ଧର, ସେ ଖଡ଼ଖଡ଼।
ଏଇଟା ତୁ କଣ ରେ? ତୁ ସମ୍ଭାଳୁଆଟେ।
କିଏ ଆସିଛନ୍ତି? ଏଁ? କଣ ହେଲା?
ଆ ଆ।
ଚલો ଚલો ଚલો, ଆସ।
କହି ଦଉଛି ଆସିଛନ୍ତି ବୋଲି।
ଓ ମା, କିଏ ଆସିଛନ୍ତି ମା? କିଏ କଣ? ଓ ଏଟା ମୋର।
ମାନେ ଖଟ ଉପରେ ସେ ବସିବ।
ଇଏ ଟିକେ କିଛି ହେଲେ ମୁଁ ଶୁଏନି ତ।
ଆଉ କଣ ଶୋଇପାରିବ?
କଣ ମୋ ଗେଲି ରହିଲା?
ଛୁଆଙ୍କର କିଛି ହେଲା ମାନେ ଆଉ।
ଇଏ ଖାଲି ଧଇଁ ସଇଁ ହଉଛି। ଇଏ କେତେବେଳେ ଆସି ମୋର ଏଠି ଗେଞ୍ଜି ହଉଛି, ଏଠି ଗେଞ୍ଜି ହଉଛି। ମୁଁ ତୋର ଛାତିରେ ନେଇକି ଶୋଉଛି, ତଥାପି ତାର ହଉନି।
ହଉନି।
ସକାଳେ ଯାଇକି ଟିକେ ଆରାମରେ ଶୋଇଲା, ମୁଁ ବି ଶୋଇଲି।
ସୁନ୍ଦୁଲିଟା ଏଇଟା, ସୁନ୍ଦୁଲିଟା। ହଁ, ମୋ ସୁନ୍ଦୁଲି ଛୁଆଟା ଏଇଟା।
ଏ ଶୁଣିଲୁ, ଆ ଆ ଟିକେ, ଆ ଟିକେ। ଓହୋ ହଁ ହଁ, ସେ ମତେ
ଜ୍ୱର ନାହିଁ ସାର୍?
ନା।
ଆଉ ସେ କାଲି ମାନେ ରାତି ସାରା ଆଉ ସକାଳୁ କାନ ଗୁଡା ଗରମ ଥିଲା।
ତାକୁ ହାତରେ ଖୁଆଇବା ଅଭ୍ୟାସ କରିଛନ୍ତି ଆଉ।
ହଁ, ସେ ଛୁଆବେଳୁ ଏଇ ଶିଖେଇଛି।
ଛୁଆବେଳୁ ନା ସାର୍, ଦେଲେ ନା ଏତିକି ଟାଇମରେ ଖୁଏଇକି ଖୁଏଇବ ତ ସିଏ ତ ଖାଇ ନାହିଁ ତ ବାଧ୍ୟ।
ମାନେ ତାଙ୍କ ଛୁଆକୁ ସେ ଯାହାକୁ ବଡ କରିଛନ୍ତି ମଣିଷ ଛୁଆ, ସେ ଏତିକି ମେହନତ କରିନାହାନ୍ତି।
ନାଇଁ, ସତ କଥା, ଆପଣ ଯୋଉ କଥା କହିଲେ ଠିକ।
ନା, ନା, ନା। ଠିକ କଥା।
ଆ ପାଇଁ ବେଶୀ ମେହନତ। କୁଆଡ଼େ ପଳେଇଲୁ ଗେଲି? ଲୁଚିଗଲା। କୋଉ ତଳେ? ନା ନା, ସେପଟେ ସେପଟେ ଘର ପଟେ ପଳେଇଲା।
ତାଙ୍କର ନଜରଟା ଆଉ କୁଆଡେ ଗଲା, କୁଆଡେ ଆସିଲା?
ଚିକେନ ଦେଲେ ଖାଇଦେବ।
ଚିକେନ ଖାଇବାକୁ ପୁରା ଇଏ। କୁଆଡ଼େ ଗଲା ସେ? ପଶିଗଲା, ଆଉ ବାହାରିବନି। ଦେଖ ଦେଖ, ଯାଇକି କୋଉଠି ଲୁଚିକି ବସିଛି। ଆ ଆ ଆ ଆ, ଆଲୋ ମୋ ଗେଲି, ଆଲୋ ଆଲୋ ଆଲୋ, ଇଲୋ ମୋ ଗୁଣ୍ଡୁଣି, ଇଲୋ ମୋ ଗୁନ୍ଦୁରୁ, ଇଲୋ ମୋ ଗୁନ୍ଦୁରି, ଆଇଲୋ ଲୋ, ଆଇଲୋ ଲୋ ଧନ, ଆଇଲୋ ଲୋ ଧନ। ମୁଁ ତତେ ଦେଖିବି ବୋଲି ଖାଲି ଆଜି ଆସିଲି, ଜାଣିଛୁ? ହଁ, ତତେ ଦେଖିବି ବୋଲି ଆସିଛି, ଅଛି ଅଛି। ଓ, ଚାଟି ଦେ, ଚାଟି ଦେ, ଚାଟି ଦେ ବାବା। ହଁ, ମୁଁ ଚାଟି ଦେ। ଆ ଆ ଆ, ଗଲା, ଆଉ ହବନି।
ବାପା ପାଖକୁ ପଳେଇବ।
ହଁ, ଆଉ ହବନି।
କଣ ହେଲା ମା? ଏଇ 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 ଏଇ, ଆସିଛନ୍ତି। ଓ, ଦେଖ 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 ଦେଖ।
ହେଲା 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 ହେଲା, ମୋ ଗୁନ୍ଦୁଲି, ଏଇଟା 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 ଗୁନ୍ଦୁଲିଟା। ହଁ, ମୁହଁ ଚାଟି ଜାଣିଛୁ ତୁ, ତୁ ବଢିଆ ମୁହଁ ଚାଟି ଜାଣିଛୁ। ଓ।
ଏଟା ମାଟା କେତେ ବଡ ହେଲାଣି? ଅଛି ଏ ମା ଅଛି ନା?
ଆରେ ହେଇପାରେନି ନା।
ହୁଁ।
ଏତେ ସୁନ୍ଦରୀଟା। ଏଇଟା ହଉଛି ଏଇ ଆମର ଡକ୍ଟର ଦାସ ଯୋଉ ତାଙ୍କ ପାଖରେ ଥିଲା ଯୋଉ ପଗଟା ନା, ତାରି ଆଉ ପିକୁର ଛୁଆଟା ଆମର। ବହୁତ ଆଗରୁ ଆମର ଗୋଟେ
ଗଲା ଗଲା ଗଲା।
ଥିଲା। ଏଇଟା ଏଇଟା ଆଇଲା ଆଇଲା ଆଇଲା। ବହୁତ ଆଗରୁ ଆମର ଗୋଟେ ଥିଲା ଏଇଭଳିଆ, ମାନେ ତା ନାଁ ଥିଲା ପିକୁ। ହଁ, ତାକୁ ପିକୁ, ସେ ଗାଁରେ ଜଣେ ଆସିଲେ, ତାଙ୍କୁ ଆମେ ଦେଇ ଦେଇଥିଲୁ, ତାକୁ ଭଲ ରହିବ ବୋଲିକିନା। ଏଇଟା ହେଉଛି ସେ ପିକୁ। ଆଉ ଆମର ଡକ୍ଟର ଦାସ ଅଛନ୍ତି ଯେଉଁ, ତାଙ୍କ ପାଖରେ ଗୋଟେ ଥିଲା। ଏଇଟା ଆକ୍ଚୁଆଲି ପଗ୍, ମାନେ ରିଏଲ୍ ପଗ୍, ବହୁତ ସୁନ୍ଦର କ୍ୱାଲିଟି, ବହୁତ ସୁନ୍ଦର କ୍ୱାଲିଟି ବାବା। ହଁ, ବଢ଼ିଆ କୁଲି ନନା ଇଏ। ହଁ, ଆମ ପାଖରେ ଥିଲା ଯେଉଁ ପିକୁଲି, ପୁରା ସେମ୍।
ମେନ୍ ରଖିବା ଉପରେ କଥା ଆଉ। ତାକୁ ଛୁଆ ଭଳିଆ ରଖିଛି, ସେ ଆପଣଙ୍କୁ ନ ଦେଖିଲେ ପାଗଳ।
ଏଇଟା ଓଏମସିର ପୁରା କଲୋନୀ ତିଆରି ହେଉଛି ନା ଏପଟେ। ଆମେ ଏବେ କୋଉଠିକି ଆସିଯାଇଛୁ, ଆପଣମାନେ ଗେସ୍ କରିକି ଜାଣିପାରିବେ।
ଆଟଲାସ୍।
ଓହୋ, ତିନିଟା ବଜି ଅଛନ୍ତି ସାରଙ୍କର। ଏଇଠି କିଛି ନାହିଁ। ସେ ଏଇଠି ଗୋଟେ ଚୁଇଁ ଚୁଇଁ ଦିଟା ଦିଟା, ପୁରା ଟିକ ଟିକି ଦିଟା, ଟିକ ଟିକି ଦିଟା, ବହୁତ ସୁନ୍ଦର ଦିଟା। ଆପଣଙ୍କର କେହି ନାହାନ୍ତି? ଆମେ
ଏଟା ଆମ ଘର ଆଉ ତାଙ୍କର କଣ? ଏଟା ଆମ
ଇରେ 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 ଇରେ, ଏଇଠି ମୋ ଧନ। ନମସ୍କାର, ନମସ୍କାର ମ୍ୟାଡ଼ାମ। ଏଇଠି ମୋ ଧନ। ଆଟଲାସ ସାଙ୍ଗରେ ଆର କିଛି ବଦମାସି ନାହିଁ ନା?
ସେ ତାକୁ ଯାହା କରୁଛି, ତାପରେ ଚଢେଇ ଚଢେଇ ଦେଖୁନାହାନ୍ତି ପୁରା।
ଆଟଲାସ କରୁଥିବ ତାକୁ ସେମିତିଆ। ହଁ, ସିଏ କିଛି କରୁନଥିବ ଆଟଲାସକୁ। ଇଲେ ବାବା, ଇଲେ ବାବା। ହଁ, ଆଟଲାସ ଭଲ ହେଇଛି, ବଢ଼ିଆ ହେଇଛି ଏବେ ବି। ହେଲେ ଏ ଟାଇଲ୍ସରେ ଯେଉଁ ମ୍ୟାଡ଼ାମ ନା, ତାକୁ ଟିକେ
ହଁ ପା, ସେ ଯୋଉ ଦୌଡୁଛି ତାକୁ ସେଥିପାଇଁ ସେଇଠି ପ୍ରାୟ ରଖିଦେବେ।
ଭିତରେ ରଖୁଛନ୍ତି ନା? ଭିତରେ ବି ତ ସେଟା ସେଇ ପ୍ଲେନ୍ଟା।
ଭିତରେ ରହିଲେ ବି ସେ ନା, ଗୋଟେ ବର୍ଷ ତାକୁ ଗାଧେଇ ବି ପାରିଲିନି, ଗଲା ନାହିଁ।
ଯାଉନି।
ଗୋଟେ ଗଲା ନାହିଁ।
ହେଇ।
ଏ ଆଟଲାସ।
ଗାଧେଇଲେ ସେ ଗାଧେଇ ପାରିବ।
କୋଉଠି, ବାଥରୁମକୁ?
ନାଇଁ ନାଇଁ, ବାହାରେ।
ଇଏ ଅଲଗା। ଇସ୍, ସାର୍ଙ୍କର ପୂଜା ରୁମ୍ଟା କିନ୍ତୁ ମାନିବାକୁ ପଡ଼ିବ, ବହୁତ ସୁନ୍ଦର। ମାନେ ଜଗନ୍ନାଥ ଅଛନ୍ତି ନା।
ସେ ଭାବୁଛି।
ତା ବେଡଟା ତ ସେ ସେଇଆ ଭାବୁଛି।
ମାନେ ମନ ଭରିଯିବ ଦେଖିଲେ। ତୁ କଣ, ଇଏ ତାର ପୁରା ଶାନ୍ତ। ଇଏ ଦିଟା ଉତ୍ପାତିଆକୁ ଇଆଡ଼େ ବନ୍ଦ କରିକି ରଖା ହେଇଛି ସାର୍ଙ୍କର ସବୁଠି।
ବୁଲିବାକୁ
ଏ ମାନଙ୍କ ପାଇଁ, ଏଇ ତିନିଟାଙ୍କ ପାଇଁ ଏମିତିଆ ସବୁ ଗେଟ୍ ଲାଗିଛି। ଇଏ ଦରବାଜା, ତାପରେ ଏମିତିଆ ଗେଟ୍, ପାର୍ଟିସନ୍ ହେଇଛି।
କୋକୋ ପାଇଁ।
କୋକୋ ପାଇଁ।
କୋକୋ ପାଇଁ। ନହେଲେ ତାର ତ କିଛି ପ୍ରୋବ୍ଲେମ ନାହିଁ, କୋକୋ।
ହଁ, କୋକୋ ଆ ସାଙ୍ଗରେ ଲଢୁଛି ନା?
କୋକୋ ଲାଗୁନି, ସିଏ ଚଢି ଯାଉଛି ତାପରେ ଯେ, କିନ୍ତୁ
ନା ନା, ଏଇ ଆ ସାଙ୍ଗରେ କୋକୋ ଲାଗେ।
କୋକୋ ତା ସାଙ୍ଗରେ ଲାଗେ।
ହଁ।
ତାର ତ କିଛି ନାହିଁ, ସେ ତାର ସମସ୍ତଙ୍କ ସହିତ।
ହଁ, ଇଏଟା ବହୁତ ଶାନ୍ତ ନା, ଲାବ୍ରାଡରଟା। କୋକୋଟା କିନ୍ତୁ ଭାରି ସୁନ୍ଦରିଆଟା, ବହୁତ ସୁନ୍ଦର। ହଁ ବେଟୁ, ଆଲୋ ମୋ ତୋ ଭଲ ପାଇବାଟା ବି ସମ୍ଭାଳିବାଟା। କୁଟିଦେଲା ହାତଟା ଦେହରେ ଲୁହାରେ।
ହଁ ବା, ସେ
ଏମିତି ଧାବିଦେଲା ବା।
ଏଇ।
ମାନେ ଆଙ୍କୁ ବାହାରେ କରି ହଉନି ନା?
ଏଇଆକୁ।
ଦେଖା ଦଉ ଯା ଆଟଲାସ।
କମ ବଦମାସ।
ଇଏ ଏତେ ବଦମାସି କରୁଛି।
ଏଇଟା ବହୁତ ବଦମାସ ହେଇଛି।
ରହ ଟିକେ।
ମାନେ ନନାକୁ ଏମିତିଆ କରୁଛି ମାନେ।
ବହୁତ ବଦମାସ। ମୁଁ ସେଦିନ ତାକୁ ଥକି ଗଲି।
ଲିଷ୍ଟଟା।
ନେବି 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 ନେବି, ଯାଇ ଗଲା ନାହିଁ।
ଏଇ।
ଆଟଲାସ ପାଖକୁ ଯାଉଛନ୍ତି ମାନେ ମୁଁ ଟିକେ ଦେଖିନି ତାକୁ ବହୁତ ଦିନ ହେଲା, କେମିତିଆ ହେଇଛି ତାକୁ ଟିକେ ଦେଖିକି ଆସିବା। କେମିତିଆ ହେଇଛି ଆଟଲାସ ଦେଖିକି ଆସିବା। ମୁଁ ଆଜି ଖାସ ତତେ ଦେଖିବି ବୋଲି ଆସିଲି ଆଟଲାସ, ଜାଣିଲୁ? ହେଁ ଏ ଆଟଲାସ।
ଇଏ ପୁରା ଝିଙ୍କିଲା ଲୋକ ପଡ଼ିଯିବେ।
ଆଉ ତା ଗୋଡ଼ ଫୋଡ଼ ସବୁ ସାଇଜ ହେଇଯାଇଛି ଏବେ। ହେଁ, ମୁଁ ତାକୁ ବୁଲେଇଲେ ବୁଲିବନି? ଦେଖି, ମୁଁ ଟିକେ ତାକୁ ବୁଲାଏ, ଧରନ୍ତୁ। ତୁ ମୋ ସାଙ୍ଗରେ ଏତେ ବୁଲୁଥିଲୁ ଟି ସେଠି। ରହ, ତୁ ଚେନ୍ଟା। ଆ ଆ, କୁଆଡ଼େ ଯିବୁ? ଚାଲ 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 ଚାଲ। ଆ, କାହା ଘରକୁ?
ନା, ସିଆଡ଼େ ଚାଲ, ସିଆଡ଼େ ଚାଲ।
ସେ ଛୁଆ ପୁରା ଡରି ଯାଉଛନ୍ତି। ଆ। ଚାଲ ଚାଲ, ଆସ। ସମସ୍ତେ ବାହାରିକି ଦେଖୁଛନ୍ତି। ଚାଲ।
ଆଙ୍କ ଘରେ ଗୋଟେ ତା ଫ୍ରେଣ୍ଡ ଅଛି ନା?
ହଁ, ତାଙ୍କ ଘରେ।
ବଢ଼ିଆ ବୁଲିବ, ବୁଲିବନି କ'ଣ?
ଲିଷ୍ଟଟା ନ ଆଣିକି ଚେନ୍ଟା ଆଣିକି ବୁଲେଇବ। ଇଲୁ ତତେ ଖୋଜୁଛି, ସେ ମତେ ଖୋଜୁଛି। ଯା, ଚାଲ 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 ଚାଲ, ମୁଁ ଗଲେ ସେ ଯିବ। ଚାଲ ଚାଲ ଚାଲ। ସିଏ ମତେ ଚିହ୍ନିକି ରଖିଛି। ମୁଁ ଯେମିତି ଆସିଲି ସେମିତି ଆସିଲା। ଚାଲ, ମୁଁ ଆସିଲି ବା। ଚାଲ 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 ଚାଲ, ଯିବା, ଚାଲ। ଆ ଆ ଆ। ମାନେ ଏମାନଙ୍କର କେତେ ଆକ୍ଚୁଆଲି ଆଫେକ୍ସନଟା ନା ଜାଣି ହେଇଯାଏ।
କ'ଣ ହେଲା କି ବାବା?
ସେ କହିଦିଅନ୍ତି ସେନା।
ଆଟଲାସ।
ହଁ।
ଇ ବାବା, ଏ ବାବା।
ତା ଟିକେ ସ୍କିନ୍ ଇନଫେକ୍ସନ୍ ଯୋଉ ହଉଥିଲା, ଏବେ ବଢିଆ ହେଇଯାଇଛି।
ସେଟ୍ ସେଟ୍ ନେଇଛି ତ।
ହୁଁ।
ତାକୁ ଯଦି ସବୁଦିନ ବୁଲାବୁଲି କରାନ୍ତେ ସେ ଅଭ୍ୟାସ।
ହୁଁ, ନାଇଁ, ତଥାପି ଗୋଡ଼ ଫୋଡ଼ ସବୁ ଠିକ୍ ଠାକ୍ ହେଇଯାଇଛି।
ପୁରା ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ହେଇଯାଇଛି ପୁରା, ମାନେ ଟାଣିକି ନେଇଯିବ ଯଦି। ମୋତେ ସେ ଜାଣିଛି ବୋଲି ଟାଣୁନି, କିନ୍ତୁ ମୁଁ ଏଇ ଚେନ୍ରେ ତାକୁ କରିପାରିଲିନି, ଧରିଲା ବେଳକୁ ମୋତେ ଅସୁବିଧା ହେଲା। ଚାଲ ଆଟଲାସ, ଚାଲ। ହା ହା, ଚାଲ। ହଁ, ଚାଲ ଚାଲ ଚାଲ, ଆମେ ଯାଉଛୁ, ଚାଲ।
ଖାଲି ଏଇଠୁ ବାହାର କରିବା। ମୁଁ ତା ପାଇଁ ଲିସ୍ ତାର ନାହିଁ ନା, ମୁଁ ଗୋଟେ ଲିସ୍ ଆଉ ଚୋପଚେନ ଆଣିଦେବି। ହଁ।
ସେଇଥିରେ ନେଇଗଲା, ସାଙ୍ଗେ ସାଙ୍ଗେ ମାରିଦେବେ।
ଆପଣ ଇଏ କରିବେ, ପୁରା ସେଇ ଯାଇ ନେଇଗଲି ସେ।
ଇଆଡ଼େ ଆଇଲୁ ବଦମାସ।
ଆଉ କହୁ ତା ସାଙ୍ଗଟା ମୁଁ ନେଇଗଲି ପୁରା।
ହଁ, ସେ
ସେଇଥିପାଇଁ ସେ ଏମିତିଆ।
ତା ସାଙ୍ଗରେ ପୁରା ଫ୍ରେଣ୍ଡ।
କୋକୋ ସାଙ୍ଗରେ ନା?
ହଁ।
ହଁ।
କ'ଣ ହେଲା ମୋ ବାବା?
ମାନେ ନନାକୁ ଦେଖିକିନା ସେ ନେ, ମତେ ବି ନେ।
କ'ଣ କହୁଛୁ?
ମତେ ବି ନେ।
ହଉ ହଉ, ମୁଁ ସକାଳେ ଆସିବି, ତତେ ନେଇବି। ଏଇଠିକା ମୋ ବାବାକୁ ସକାଳେ ମୁଁ ନେଇଯିବି। ଓଲ ଓଲ ଓଲ। ହଁ।
ଏ ଆସିଗଲା।
ଦେଇବେ ତ, ଦେଇବେ ତ।
ଆସିଗଲା। ଓହୋ। ପାଣି ପିଇକି ଆସିଲା, ତାକୁ ଶୋଷ କରୁଥିଲା ବାବା, ଚାଲିକି ଆସିଲା ବୋଲି।
ନାଇଁ, ସେ ଏତେ ବାଟ ଦୌଡ଼ିଗଲା।
ପିଇକି, କୋକୋ ପାଣି ପିଇକି ସମସ୍ତଙ୍କୁ ପିଇ ଦଉଛି।
ଆଉ ସମସ୍ତଙ୍କ ମୁତ ବି ସେ ମୁତି ଦଉଛି।
ତାର ୟୁରିନ୍ ଟେଷ୍ଟ ହେଲା ଟି ମଝିରେ, ଏତେ ଶୁଶୁ କରୁଛି ନା।
ନା ନା ତାର କିଛି ପ୍ରୋବ୍ଲେମ ନାହିଁ।
ହଁ।
କିଛି ପ୍ରୋବ୍ଲେମ ନାହିଁ ମ୍ୟାଡ଼ାମ, ତାକୁ ଷ୍ଟ୍ରଙ୍ଗ କରିଦେଲେଣି। ପୁରା ସିଏ ଦେଖନ୍ତୁ, ବର୍ଷ ପୁରିନି। ହଁ।
ତାହେଲେ ସେ ଇଏ ଗୁଡ଼ା ସବୁ, ଲୋମ ଗୁଡ଼ା ସବୁ ଉଠିଗଲା।
ନା, ତାକୁ କେତେ ଏଇଟା 7 ମାସ ହବ।
8 ମାସ।
8 ମାସ, 8 ମାସରେ ମାନେ ହଁ, ମାନେ ଏଗୁଡ଼ା 1.5 ବର୍ଷ ଯାଏ ମ୍ୟାଡ଼ାମ।
8 ମାସରେ ମାନେ କି ଦେଖନ୍ତୁ। ସେ 1.5 ବର୍ଷ ଯାଏ ବଢିବ। ଇଏ
ଏବେ ତାକୁ ନା ରୟାଲ କାନାଇନ୍ ବିନ୍ଦାସ ଦେଇପାରିବେ ମ୍ୟାଡ଼ାମ।
ଆ ପାଇଁ ଦିଟା କ୍ୱାର୍ଟର ଆପଣ କରନ୍ତୁ।
ଖାଉଛି ନା?
ହଁ, ଆ ପାଇଁ ଦିଟା କ୍ୱାର୍ଟର ଦରକାର। ଆଇଲୁ।
ମାନେ ଡାକିଦେଲା ମାନେ।
ଏଇଟା ଗୋଟେ
ହେଡ଼ି।
ଇଏ।
ତାକୁ ଡାକିଲେ ଇଏ ଆସିବ, ଆକୁ ଡାକିଲେ ସିଏ ଆସିବ।
ଏଇଟା କୁକୁରକୁ କ'ଣ ଖାଇବାକୁ ଦିଆଯାଏ, ତାଙ୍କର କୋଉଥିରେ କମ୍ପ୍ରମାଇଜ ନାହିଁ। ଯାହା ଖାଇବେ ମାନେ ଆଗ ତାଙ୍କ ଖାଇବାଟା, ଆଉ ସେଇ ଯୋଉ ବଦମାସି ହେଇଛି।
ତାର ଖାଇବା ତାର ନେଇକି ଆସିଲା ବେଳେ ସେ ତାର ଏଠି ଶୋଇଥିବ, ଉଠିକି ପଳେଇବ ତା ଜାଗାକୁ। ଖାଇବା ଠାକୁରଙ୍କୁ।
ହଁ, ସତରେ ଏଇଠି ଆଖିଟା ଲାଖି ଯାଉଛି। ଆକ୍ଚୁଆଲି ତା ସହିତ ଗୋଟେ ଆଟାଚମେଣ୍ଟଟା ଆମର ଛୁଆବେଳୁ ଗୋଟେ ଅଲଗା ପ୍ରକାର ହେଇଗଲା ନା, ତେଣୁ କି ଆଜି ସେଇଥିପାଇଁ ହିଁ ଖାସ୍ ଆସିଲି ଆଜି। ବହୁତ ସୁନ୍ଦର ଫୁଲ ଗୁଡ଼ା।
ଏ ଲିଓ।
ଏଇଟା ଡୋଳି ବୁଲୁଛି।
ଦୌଡୁଛି।
କଣ ତାର ହେଇଛି? କଣ ହେଇଛି?
ମୁଁ ଦିଦିକି କହିଲି କି ଲାଗିଛି ମୋର ଏଇ କରି ବସିଥାଇ ଆଉ ଡୋଳି ବୁଲୁଛି ବୋଲି ବଡ ଭଲ।
ନାଇଁ, ବୁଢା ବି ହେଇଗଲା 10।
ହଁ।
ବୁଢା ହେଇଗଲାଣି ଆଉ ହେଲେ ବି ବୁଢା ହେଲେ କଣ ହେଲା ତାର?
ବହୁତ age ହେଇଗଲାଣି। ଠିକ ଠାକ ହଁ, ବଢିଆରେ ରଖିଛନ୍ତି ନା।
ଠିକ ଅଛି ତ।
କିଣି ଦେଇଛି ଆପଣଙ୍କୁ।
ନା, କଣ ତାର ତୁ ଜାଣିନୁ ନା? ହାଁ?
ନାଇଁ ନାଇଁ, ଖାଇବାର ତ ଖାଉଛି।
ଖାଉଛି ରେ?
ହଁ।
ଖାଲି କୁଣ୍ଡେଇ ହଉଛି।
କୁଣ୍ଡେଇ ନାହିଁ, କାଲି ଡୋଳେଇ ବୁଲୁଛି।
ଆଣେ।
ମାନେ ତାକୁ ହେଇଗଲାଣି 10 ବର୍ଷ ନା?
ଆଜ୍ଞା।
ବେଶୀ ହିଆ।
ନାଇଁ ଯେ 10।
10 ବର୍ଷ ହବ।
ଆମେ ଏଇଠି ପ୍ରଥମ ଆସିନୁ ବେଳେ ଏଟା ପ୍ରଥମ ଆଣିଥିଲୁ।
ପ୍ରଥମ ଆଣିଥିଲୁ।
କେଠି?
ଏଇଟା ଆମର 10 ବର୍ଷ ହଉଛି 2016।
ସେଇ ଉପରେ ତିନି ବଡ ଆଣିଥିଲି ନା।
ହଁ, ତାପରେ ଏଠି ଆସେ ନାହିଁ।
ସେଇ ବର୍ଷ ନାଇଁ।
ହେଇ ସେଇ ବର୍ଷ ବି ଅଛି।
10 ବର୍ଷ ହେଇଗଲାଣି, ହଁ। ଆପଣଙ୍କୁ।
ଲିଓ କେତେ ରାଗି ଜାଣିଛୁ ନା?
ଆଗରେ ସେ ଗେଟ୍।
ଇଏ ବହୁତ ଆଗ୍ରେସିଭଟା, ତାକୁ ସେଇଥିପାଇଁ ତ ମୁଁ ଧରୁନି ଜାଣିକି, ନହେଲେ ତ ତାକୁ ଧରୁନି।
ଆଗରେ ହେଇ ବେଶୀ ରାଗ ହେଇଥିଲା, ଏଇନା।
ହଁ, କିନ୍ତୁ ବହୁତ କ୍ୱାଲିଟି ବାଲା।
କ୍ୱାଲିଟି ଏବେ ମିଳୁନି।
ହୁଁ, ସୁନ୍ଦରଟା ଏଇଟା କ୍ୱାଲିଟି ବାଲା, କିନ୍ତୁ ଟିକେ ଆଗ୍ରେସିଭ ଅଛି ଇଏ।
ଦେଖ, ଆଡଲ୍ଟ ଏଜରେ ଆଉ କେତେ, ଆଉ 2-3 ବର୍ଷ ବଞ୍ଚି
ଖାଇ ନାଇଁ ରହିମି ହେଲେ ଖାଇକେ ଦେଲେ ବି ନାଇଁ ଖାଇବ।
ତାଙ୍କର କାହାକୁ ନ ଦେଖିଲେ ଆଉ ଖାଇବ? ପଛେ ପଛେ ନନା ଆପଣଙ୍କ ପଛେ ପଛେ ସେ ଗଲା।
ଆପଣ ଭିତରେ ଢୁକିଲେ ଯାଇ ଦେଖିବ।
ହଁ।
ଚିହ୍ନି ଦେଇଛି ନା।
ହଁ, ସେ ଡାକୁଛି ନନା।
ଚାଲ ଯିବା।
ତା ଗୋଡ଼ ଗୁଡ଼ା ଆଉ ଟିକେ ବାଲାନ୍ସ ହେଇକିରି ଚାଲୁନି, ପଡୁନି, ଢଳି ବୁଲୁଛି। ହଁ।
ଇଞ୍ଜେକ୍ସନ ଦେଇଦେବି।
ନାଇଁ ଡରକି ନାଇଁ, ଇଞ୍ଜେକ୍ସନ କଲେ ବି।
ଆରେ ଆରେ ଆରେ, ଯୋଡ଼ାରେ ଆମର ଏମିତିଆ ସବୁ ଜାଗାରେ ନା, କଲୋନୀରେ ଆଗରେ ସବୁ ବହୁତ ବଢ଼ିଆ ଡେକୋରେଟ୍। ଆଉ କୋଉଠି ବି ମୁଁ ଦେଖିପାରିନି। ଓହୋ ଲୋ ମା, ଚલો ଚલો ଚલો। ଶୁଣିଲାନି, ଆରାମରେ ପୁଣି ଯାଇକି ସେଇ ଜାଗାରେ ବସିଗଲୁ ନା? ହଉ, ବସିଗଲୁ ତା ଭିତରେ। ହଁ, ଭିତରେ ବସିଲୁ। ହୁଁ? ଏ ଟୁନଟୁନି, ଏ ଟୁନଟୁନି, ଏଠୁ ବାହାରିକି ସେପଟେ ଯିବ?
ହଁ।
କେମିତି ବାହାରିଲା?
ଖୋଲା ଥିଲା।
କେମିତି ଖୋଲା ଥିଲା?
ଏଟା ଲାଗିନି ଭଲରେ।
ଓହୋ, ହୋଇ ଏ ସୁନ୍ଦରୀ ଆଉ।
ମୁଁ ଦେଖିଲା ବେଳେ କଣ।
ଏଇଟା ବଡ଼ ହେଇଗଲା ବହୁତ ନା, ଦିଟା ସାରା।
ଆଜି ମୁଁ ଅନୁଭବ କଲି ଯେ ଆମର କାଳି ଷ୍ଟ୍ରିଟ୍ ଡଗ୍ ଯିଏ କାଳିଟା ଅଛି, ସିଏ ଆଜି ଆକୁ ବଞ୍ଚେଇ ଦେଲା ଆମ ଖେଚଡ଼କୁ। କେମିତି ନା, ଇଏ ବାହାରକୁ ପଳେଇଛି, ମାନେ ଆମେ ଗାଡି ବାହାର କଲା ବେଳେ ପଳେଇଛି, ଗେଟଟା ବନ୍ଦ କରିଦେଇକିରି ଆମେ ପଳେଇଛୁ, ଇଏ ରହିଯାଇଛି ବାହାରେ। ଆଚ୍ଛା, ଯେତିକି ଏବେ ଷ୍ଟ୍ରିଟ୍ ଡଗ୍ ଆମର ଇଏ ଆଖପାଖରେ ହାରାହାରି 10-15 ଅଛନ୍ତି, ହୁଏତ ଆକୁ ଆଟାକ୍ କରିକିରି ବହୁତ କ୍ଷୟକ୍ଷତି କରିଥାନ୍ତା। କିନ୍ତୁ ଇଏ କାଳିର ଆର ଦି ଜଣ ଯାକ ସେଇ ଗେଟ୍ ପାଖରେ ବସି ରହିଲେ। ସେ କୁକୁରମାନେ ଆଙ୍କ ପାଖକୁ ଆସିଲେ ନାହିଁ। କିନ୍ତୁ ଦେଖ, କାଳି ବାହାର କୁକୁରଟା, ତାର ଏତିକି ତାର ସ୍ନେହ ଅଛି ଆ ପାଇଁ ଯେ ଆ ସାଙ୍ଗରେ ସେ ବସିକି ରହିଲା, ତାଙ୍କୁ ପଶିବାକୁ ଦେଲା। ମୋ ଜୀବନଟା ବଞ୍ଚେଇ ଦେଲା ଭଳିଆ ମତେ ଲାଗିଲା ଆଜି।
ଆଉ ଖେଚଡ଼ର କିଛି ହେଇନି।
ଖେଚଡ଼ର କିଛି ହେଇଗଲେ ମାନେ ସେ ଯୋଉ କଥା ଯେ ପୁରା ମଣିଷ ଭଳିଆ ଆମ ସାଙ୍ଗରେ ସେ ରହୁଛି, ବୁଝିଯାଏ।
ମାନେ attachment ଟା।
କାଳି ତାକୁ ବଞ୍ଚେଇ ଦେଲା ନା, ମୁଁ ଭାବିଲି ଯେ କାଳି ମୋର ଯେତେ ଋଣ ଅଛି ମାନେ ସୁଝିଦେଲା ସେ। କାଳି ପ୍ରତ୍ୟେକ ଗଳିରେ ଯେଉଁ ଗାଡ଼ି ଘୋଡ଼ା କି ଆଉ ଗୋଟେ ଝିଅ ପିଲାଟେ କି ସ୍ତ୍ରୀ ଲୋକଟେ ରାତିରେ ବାହାରି ଯାଉଛି ନା, ଷ୍ଟ୍ରିଟ୍ ଡଗ୍ ଯଦି ଥିବ ତା ଘର ପାଖରେ, ଆପଣ ଜାଣନ୍ତୁ କୌଣସି ବିପଦ ନାହିଁ। ଏଇଟା ମୁଁ 100
ସତ କଥାଟା।
ହଁ ନା ବାବା।
ବସି ରହନ୍ତି, ଆମକୁ ନିରୀକ୍ଷଣ କରନ୍ତି, ଆଉ ଆମ ସାଙ୍ଗରେ ବହୁତ ଆଟାଚମେଣ୍ଟ ଅଛି। ଏଇଠି ଦେଖ, ଅନୁଭବକୁ ସତ୍ୟ କହି କହେ ଅଭିରାମ ଭାଇ। ଆମ ଏଇ ଗାଡ଼ି ଗୁଡାକ ଯିଏ ରଖିଦେଇଛନ୍ତି ପାର୍କ ପାଖରେ, ସେ ଏରିଆରେ ରାତିରେ ତମେ 11ଟାରେ ଯାଇପାରିବନି।
ହଁ ତ।
ସେ ଗାଡ଼ିରେ ହାତ ମାରିପାରିବନି।
ହଁ ତ, ଇଏ ମାନେ ମୁଁ ଅନୁଭବ କରୁଛି।
ପୁରା ଘେରିଯିବେ।
ଜଗିଛନ୍ତି ନା ଆଉ।
ଜଗିଛନ୍ତି।
ତା ବଦଳରେ କଣ?
ଦୁଇ ତିନିଟା।
ଆମ ଘରେ ଯାହା ବଳୁଛି ନେଇକି ଦିଟା ଅଜାଡ଼ି ଦଉଛି।
ଠୁ ଦୂର ସେ। ଆମେ ତାକୁ କେତେବେଳେ କଣ ଟିକେ ଦିଉ ଆଉ ଟିକେ ଟ୍ରିଟମେଣ୍ଟ କରିଦିଉ। ସିଏ ଆମକୁ ଭଲ କରି ମନେ ରଖିଛନ୍ତି। ମୁଁ ଡାକିଦେବି ଆରିନା, ପଳେଇ ଆସିବ। ଏ ଆରିନା ଛୁଆ, ଆମେ ଯାହାକୁ ଯାହା
ମାନେ ତା ଛୁଆକୁ ସେତେବେଳେ ଆମେ ବଞ୍ଚେଇଥିଲୁ। ସେଥିପାଇଁ ସେ କେତେ ମାନେ
ଏ ଛୁଆଟା ବି ବହୁତ ମାନେ ଦେଖିଲେ ଲାଞ୍ଜ ହଲାଏ।
ଲାଞ୍ଜ।
ତଥାପି ସେ ଛୁଆରେ ତାକୁ କଣ କରିଥିଲୁ ଆମେ।
ତେଣୁକରି ଆମର ପେଟ୍ ଲଭର ବନ୍ଧୁମାନଙ୍କୁ ସବୁବେଳେ ଆମର ଗୋଟେ ନିବେଦନ ଯେ ଆମେ ତ କିଛି ଦେଇପାରିବାନି, ଆମେ କିନ୍ତୁ ତାଙ୍କୁ ପଥର ମାରିବାନି କି ତାଙ୍କ ପାଇଁ ହାର୍ମଫୁଲ ଜିନିଷ କରିବାନି।
ଆମେ ଆଜି ଆଟଲାସକୁ ଦେଖା କରିକି ପଳେଇ ଆସିଲୁ। ଏତେ ଦିନରୁ ଛୁଆଟାକୁ ମନେ ପଡୁଥିଲା।
ଘରୁ ବାହାରେନି, ତାକୁ ଟାଣି ଟାଣିକିରି ଦୁଇ ତିନି ଜଣ ଲୋକ ଚାହିଁଲେ ବି ସେ ଘରୁ ବାହାରେନି।
ଆଜି ଆମେ ତାକୁ ନେଇକି ବାହାରେ ବୁଲେଇକି ସବୁ, ମୁଁ ବୁଲେଇଲି ତାକୁ। ମତେ ଦେଖିଲା ଯେମିତି ଆଉ ମୁଁ ନହେଲେ ସେ ଯାଉନି।
ମୋ ସାଙ୍ଗରେ ବି ଆସିବାକୁ ସେ ଇଚ୍ଛୁକ ନୁହଁ। ସିଏ ଯେମିତି ମାମାକୁ ଦେଖିଦେଲା, ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆଇଲା, ବାହାରେ ବୁଲିଲା ଆସିକି। ସମସ୍ତେ ଆଶ୍ଚର୍ଯ୍ୟ ଯେ ୟାକୁ ଆମେ ତିନି ଜଣ ଲୋକ ଟାଣିକିରି ବାହାର କରୁନୁ, ମାନେ
ଇଏ କଣ ଆ ସାଙ୍ଗରେ ଆସିକି ବୁଲୁଛି ସବୁ ଲୋକ।
କୁକୁରର ଓଜନ ଯେତିକି, ଆର ଓଜନ ସେତିକି।
ସେତିକି।
ରାଗିବେ ମୁଁ ଜାଣିଛି, ହେଲେ ବି କହୁଛି ଯେ QR କୋଡଟା ଟିକେ ଆଣିବା ବ୍ୟାଙ୍କରୁ ବାହାର କରିକି ନା ଆମର animal care ଫାଉଣ୍ଡେସନର ତ ବାହାର କଲେ ଆମେ QR କୋଡଟା ଲଗେଇଲେ ଭାବୁଛି।
QR code
ରହନା ବାବା ମୁହଁରେ।
ନନା, ଗୋଟେ ଜିନିଷ କି ଆମେ QR code ଲଗାଇଲେ ଏଇ ଯେଉଁ ରିପେୟାରିଂ ପାଇଁ ଯାହା ଆମେ କଷ୍ଟ ଭୋଗୁଛୁ, ଆମେ କରିପାରୁଛୁ କି?
ନା, ଛୁଆଙ୍କ ଖାଇବା
ସେଇ ଛୁଆମାନେ ଭଲରେ ତ ରହିବ। ସେ ମାନେ ଘର ଗୁଡ଼ା ରିପେୟାରିଂ ନିହାତି ଦରକାର।
ଘର ଗୁଡା repairing ଦରକାର ହେଲାଣି। ମାନେ ସଂସ୍ଥା ଅଙ୍କଲ ଆମର 20 ବର୍ଷ ହେଇଗଲାଣି ତ ନିହାତି ତ ସବୁ ଖରାପ
ବହୁତ ଦିନ ହେଲାଣି।
ସବୁ ଇଏ ମାନେ ଯେତିକି ପ୍ରୋବ୍ଲେମରେ ରହିଛି, ସେମାନେ ଟିକେ ଆରାମରେ ତ ରହିବେ।
ହେଇଗଲାଣି। ଆମେ ଆମ ପାଇଁ କହୁନୁ।
ଠିକ ଅଛି। QR code କାଲି ମୁଁ ବାହାର କରି ଦେଇଦେବି।
କାଲି କୋଉଠି? କାଲି ତ ରବିବାର।
ରବିବାର ଅଛି।
ସୋମବାର ଦିନ।
ହଁ। ସୋମବାର ଦିନ ଆମେ QR କୋଡଟା ବାହାର କଲେ ନେକ୍ସଟ ସବୁଦିନ QR କୋଡଟା ଟିକେ ଲଗେଇଲେ କେହି ବି କୋଉଠି ବି ଯେତିକି ହେଇପାରିବ, 10 ଟଙ୍କା, 15 ଟଙ୍କା
QR code ଟା ଦବା।
ଲଗେଇକିରି ଆଗରେ ରିପେୟାରିଂ କର ନା। ରିପେୟାରିଂ କରି ସାରିଲା ପରେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ବଢ଼ିବା ସମସ୍ତଙ୍କର ସହଯୋଗରେ। ଆଉ କ'ଣ କହୁଛ ନନା?
ଚ୍ୟାନେଲକୁ ଆଜି ବର୍ଷେ ହେଇଗଲା, ଭିଡିଓ ଛାଡ଼ିବାର ନାହିଁ। ଚ୍ୟାନେଲଟା ବର୍ଷେ ହେଇଗଲା। ଆମେ ଭିଡିଓ ବହୁତ ପରେ ଛାଡ଼ିଛେ।
ମାନେ ଏଟା ମାନେ ଫାର୍ଷ୍ଟ ଆନିଭର୍ସରୀ।
ଆନିଭର୍ସରୀ ତ, କିନ୍ତୁ ବର୍ଷେ ଭିତରେ ଆମେ ବହୁତ ଭ୍ୟୁ ଆସୁ ନ ଆସୁ, ହଁ, କିଛି ଆମେ ଆର୍ନ କରୁ ନ କରୁ, ପଇସା ପତ୍ର ତ ଛାଡ଼, ବହୁତ ଆର୍ନ କରିଛନ୍ତି ୟୁଟ୍ୟୁବରୁ, କିନ୍ତୁ ଆମେ ବହୁତ ଆମ ରୋଜ ମାନେ କ'ଣ କହିବି, ଭାଇ ଭଉଣୀ, ପୁଅ ଝିଅ ଆପଣମାନେ ଯାହା ବି କହିପାରିବେ ଯାହାକୁ ଗୋଟେ ସେଇଭଳିଆ ବହୁତ କିଛି ରିଲେସନ ଆମେ ବହୁତ କିଛି ସମ୍ପର୍କ ଯୋଡ଼ି ହେଇଯାଇଛି ଆମ ସାଙ୍ଗରେ ଆଜି, ସେଇଟା ଆମେ ଆର୍ନ କରିଛୁ।
ରିଲେସନ।
ଆଉ ହୃଦୟରୁ ବହୁତ ଲୋକଙ୍କର ଭଲ ପାଇବାଟା ଆର୍ନ କରିଛୁ, ହଁ, ଯେଉଁମାନେ କି ଗୋଟେ ଦିନ ବି ମିସ୍ କରନ୍ତିନି ଗୋଟେ ମେସେଜ ଦେବା ପାଇଁ। ହଁ, ଆମେ ତାର ରିପ୍ଲାଏ ଦେଇପାରୁ ନ ଦେଇପାରୁ, କିନ୍ତୁ ସେମାନେ ତାଙ୍କର କାମ ସେ କରିଚାଲିଛନ୍ତି।
ତାଙ୍କର
ତେଣୁକରି ସେମାନଙ୍କୁ ବହୁତ ବହୁତ ମୋର ସେଇ ଭାଇ ଭଉଣୀ ହୁଅନ୍ତୁ, ଯିଏ ବି ମୋର ସାଙ୍ଗ ଭଳିଆ ହୁଅନ୍ତୁ, ଯେଉଁମାନେ ବି ସବୁ ରହିଛନ୍ତି, ସେମାନଙ୍କୁ ମୋର ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଆମ ସାଙ୍ଗରେ ସାଥ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇ କାମ ଗୁଡ଼ାକ ଆଗରୁ କରି ଆସୁଛେ, ଆମକୁ ତ ଦେହ ସୁହା ହେଇଗଲାଣି, କିନ୍ତୁ ଯେତେବେଳେ ଆମର ପବ୍ଲିକ ସପୋର୍ଟ ଗୁଡ଼ାକ ମିଳୁଛି, ଆମକୁ ନିଶ୍ଚିନ୍ତ ଗୌରବ ମନେ ହେଉଛି ଯେ ଯାହା ହଉ ଆମର ଏ କାମକୁ ସମସ୍ତେ ପ୍ରୋତ୍ସାହନ କରୁଛନ୍ତି।
ମାନେ ଏକ ପହଚାନ ମିଲା।
ପ୍ରକୃତରେ ଆମ କାମଟାକୁ ପ୍ରକୃତରେ ପରିଚୟ ନଥିଲା। ହେଁ, ଆମେ କରିଚାଲିଥିଲେ, ହେଁ, କିନ୍ତୁ ଆମେ ଭାବିନଥିଲେ ଯେ ଯେତେବେଳେ ମେସେଜ ଗୁଡ଼ା ମୁଁ ପଢୁଛି ନା, ମୋତେ ଲାଗୁଛି ଆରେ ସତରେ କ'ଣ ଏତେ ବଡ଼ ମେସେଜ, ଏତେ ବଡ଼ କାମ କରୁଛେ ଆମେ। ସେ ଯୋଉ ନନ୍ଦିତା ମହାନ୍ତି, ହଁ, ଆମକୁ ମେସେଜ କରିଛନ୍ତି, ଆପଣମାନଙ୍କର ଏମିତିଆ କାମ ଦେଖିକି ଆପେ ଆପେ ମୁଣ୍ଡ ନଇଁ ଯାଉଛି। ମୁଁ ସତରେ ସେ ମାନେ ଭଉଣୀକୁ ନମସ୍କାର କରିବି ଯେ ଏମିତିଆ ମେସେଜ ମୋତେ ପଢ଼ିଲା ବେଳକୁ, ଯେତେବେଳେ ଏଇଭଳିଆ ମେସେଜ ଗୁଡ଼ା ପଢ଼ୁଛି ନା, କହୁଛି ବି ମୋ ଆଖିରେ ପାଣି ଆସିଯାଉଛି ଯେ ସତରେ ମାନେ ଆମକୁ ଲାଗୁଛି ଆପଣମାନଙ୍କର ଭଲ ପାଇବାଟା ଏତେ ଅଧିକ ଯେ ଭଗବାନ ସ୍ୱତନ୍ତ୍ର ଆସିକି ଆମକୁ ବ୍ଲେସିଂ ଦଉଛି।
ମାନେ ହାର୍ଟଲି।
ହାର୍ଟଲି। କାଲି ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ସୀତାରାମ।
ଜୟ ସୀତା।
ମାମା ଇମୋସନାଲ ହେଇଗଲା।
ସତରେ ମତେ ସମସ୍ତଙ୍କର ମେସେଜ ଗୁଡ଼ା ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି ମୁଁ ମେସେଜ ଗୁଡ଼ା ପଢିକିନା ବି କାନ୍ଦି ପକାଏ। ମୁଁ ଟିକେ ଇମୋସନାଲ ଲୋକଟା ଅଙ୍କଲ, ଆପଣ ଜାଣିଛନ୍ତି ତ। ମାନେ ଇମୋସନାଲ କିନ୍ତୁ ବହୁତ ଷ୍ଟ୍ରଙ୍ଗ।